ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ସୁନୀଲ କୁମାର ମିଶ୍ର ତଥା Chairperson of Apex Body of Working Journalist Association ଓ ସଂଘାର ପ୍ରିଣ୍ଟ ଆଣ୍ଡ ଡିଜିଟାଲ ମିଡ଼ିଆର ସମ୍ପାଦକ। ଏହା ନିଶ୍ଚିନ୍ତ ଯେ ଦେଶ ଗଠନ କରିବାରେ ଗଣମାଧ୍ୟମର ଭୂମିକା ରହିଛି, କିନ୍ତୁ ଦେଖାଯାଉଛି ଯେ ଗଣମାଧ୍ୟମକୁ ବା ମିଡ଼ିଆକୁ ଚପେଇ ଦିଆଯାଉଛି, ଦବେଇ ଦିଆଯାଉଛି, ଶ୍ୱାସରୁଦ୍ଧ କରାଯାଉଛି। ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ମୋର ସଂଗ୍ରାମୀ ଅଭିନନ୍ଦନ ନେବେ। ଆଜିକାର ଯେଉଁ ଏକ sensitive and very intellectual issue, ଏହା ନିଶ୍ଚିତ, it is true that the media, the journalist have certain role for nation building. ଏହା ନିଶ୍ଚିତ ଯେ ଗଣମାଧ୍ୟମର ଦେଶ ଗଠନ କରିବାରେ ପ୍ରମୁଖ ଭୂମିକା ରହିଛି। କେବଳ ଯେ ଓଡ଼ିଶା ନୁହେଁ, ଭାରତବର୍ଷରେ କେନ୍ଦ୍ର ସରକାର ଗଣମାଧ୍ୟମକୁ ଅଣଦେଖା କରୁଛି, ଶ୍ୱାସରୁଦ୍ଧ କରୁଛି। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି, ଆଉ ଗଣତନ୍ତ୍ର ନାହିଁ, ପ୍ରଜାତନ୍ତ୍ର ନାହିଁ, ରାଜତନ୍ତ୍ର ନାହିଁ, ଅମଲାତନ୍ତ୍ର ଚାଲିଛି ଏବଂ ରାଜନେତାମାନେ ମନମୁଖୀ ଶାସନ ଚଳେଇଛନ୍ତି। ସେମାନେ ରିଭେଞ୍ଜଫୁଲ ମାଇଣ୍ଡେଡ ହେଉଛନ୍ତି। ଏହା କେବେ ମଧ୍ୟ ଗ୍ରହଣ ନୁହେଁ। ଭାରତବର୍ଷ ଏକ ମହାନ ବର୍ଷ। ଭାରତ ଏକ ଆଧ୍ୟାତ୍ମିକ ଦେଶ, ଦାର୍ଶନିକ ଦେଶ। ଭାରତବର୍ଷ ଏକ ଦିନେ ନା ଦିନେ ସମଗ୍ର ପୃଥିବୀକୁ ପରିଚାଳିତ କରିବ। India is a turning point of the world, there is no doubt. ସାଧାରଣତଃ ଭାରତବର୍ଷର ସମ୍ବିଧାନରେ ଚାରିଟା ସ୍ତମ୍ଭ ଅଛି ବୋଲି ସମସ୍ତେ ଜାଣନ୍ତି, ଚତୁର୍ଥ ସ୍ତମ୍ଭ ଅଛି ବୋଲି, ଲେଜିସ୍ଲେଟିଭ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ ଏବଂ ମିଡ଼ିଆ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ 77 ବର୍ଷ ଭାରତବର୍ଷ ସ୍ୱାଧୀନ ହେଇସାରିଲା ପରେ ମଧ୍ୟ ମିଡ଼ିଆ ବା ପ୍ରେସ୍ ବା ଜର୍ଣ୍ଣାଲିଷ୍ଟ ମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲି ରେକଗ୍ନିସନ କରିନାହିଁ। ତେଣୁ ଏହାର ଦୁଃଖର ବିଷୟ କ'ଣ? ଆମେ ଦୁଃଖିତ ପ୍ରିୟ ବନ୍ଧୁଗଣ, ବିଦ୍ୟୁତ ବିଭ୍ରାଟ ପାଇଁ ଆମେ ସ୍ଥାନ ପରିବର୍ତ୍ତନ କଲୁ ଏବଂ ଆମର ଯେଉଁ ବିଷୟବସ୍ତୁ ଅଧା ରହିଯାଇଥିଲା, ପୁଣି ଥରେ ଆରମ୍ଭ କରୁଛୁ। ଯେ ମୁଁ କହୁଥିଲି ଯେ ଜର୍ଣ୍ଣାଲିଷ୍ଟ ବା ପ୍ରେସ୍ ମିଡ଼ିଆ ବା ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭରୁ ଉର୍ଦ୍ଧ୍ୱ। କାହିଁକି ନା ଯେତେବେଳେ ଜଣେ ଇନୋସେଣ୍ଟ ବା ନିରୀହ ବ୍ୟକ୍ତିବିଶେଷ ଭାରତବର୍ଷର ସେ ସରକାରୀ କଳକୁ ଯାଏ, ରାଜନେତା ପାଖକୁ ଯାଏ, ଏମଏଲଏ, ମନ୍ତ୍ରୀ, ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଜଜ୍ଙ୍କ ପାଖକୁ ମଧ୍ୟ ଯାଏ, ସେଠି ମଧ୍ୟ ସେ ନ୍ୟାୟ ମିଳେନି। ତାକୁ ହରାସ କରନ୍ତି, ହଇରାଣ କରନ୍ତି, ସେ ହଇରାଣ ହରକତ ହୁଏ। ତାପରେ ସେ ଆସେ ଜଣେ ସାମ୍ବାଦିକଙ୍କ ପାଖକୁ, ଗଣମାଧ୍ୟମ ପାଖକୁ, ପ୍ରେସ୍ ମାଧ୍ୟମ। ସେ ଜଣେ ଗଣମାଧ୍ୟମ, ଜଣେ ଜର୍ଣ୍ଣାଲିଷ୍ଟ ବା ପ୍ରେସ୍ ମିଡ଼ିଆ ସେଇ ନିରୀହ ବ୍ୟକ୍ତିର, ଭିକ୍ଟିମାଇଜର ବା ଯେଉଁ ହଇରାଣ ହରକତ ବ୍ୟକ୍ତିର ବିଷୟରେ ସବୁ ବିଷୟ ଶୁଣେ, ତାକୁ ଇନଭେଷ୍ଟିଗେସନ କରେ, ତନଖି କରେ ଏବଂ ସତ୍ୟ ପ୍ରକାଶିତ କରେ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ। ତ ଯେତେବେଳେ ସତ୍ୟଟା ପରିପ୍ରକାଶ ହୁଏ, ଜଣେ ଲୋକକୁ କେମିତି ସରକାରୀ କଳ, ସେ ଜୁଡ଼ିସିଆରୀ, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ କେମିତି ତାକୁ ହଇରାଣ କରୁଛନ୍ତି, ସେ କେମିତି ନ୍ୟାୟ ପାଇପାରୁନି, ଯେତେବେଳେ ଏଇ କଥାଟା ସେ ସତ୍ୟ ପରିପ୍ରକାଶ କରେ, ସେ ପତ୍ର ପତ୍ରିକାରେ ହୁଏ ହଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହଉ, ଯେତେବେଳେ ପ୍ରକାଶିତ ହୁଏ ବା ବାଜେ, ସେତେବେଳେ ଜନତା ଜନାର୍ଦ୍ଦନ ଜାଣନ୍ତି। ଯେତେବେଳେ ଜନତା ଜନାର୍ଦ୍ଦନ ଜାଣନ୍ତି, ଏଇ ଯେଉଁ ଲେଜିସ୍ଲେଟିଭ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭକୁ ଭୟ ଆସେ। ଏହା ସାଧାରଣ କଥା। କାହିଁକି? ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବଶ୍ରେଷ୍ଠ। ତାକୁ ଭୟ ଆସେ ଆଉ ସେମାନେ ତାର କାମକୁ ଭୟଭୀତ ହୋଇ ବା ଡରିକି ତା କାମ କରିଦିଅନ୍ତି। ତେଣୁ ସେଇ ନିରୀହ ବ୍ୟକ୍ତିଟା ଜଷ୍ଟିସ୍ ପାଏ, ନ୍ୟାୟ ପାଏ, ତାର କାର୍ଯ୍ୟ ହୁଏ। ତେଣୁ ଜଣେ ଜର୍ଣ୍ଣାଲିଷ୍ଟ ବା ଗଣମାଧ୍ୟମ ବା ପ୍ରେସ୍ ମିଡିଆ ଜୁଡ଼ିସିଆରୀ ସେକ୍ସନ ବା ଜଜ୍ କୋର୍ଟରୁ ଉର୍ଦ୍ଧ୍ୱ। ଯେହେତୁ ସେ ନ୍ୟାୟ ଦେଇପାରୁଛନ୍ତି, ଗଣମାଧ୍ୟମ ନ୍ୟାୟ ଦେଇପାରୁଛି, ଏକ ଜର୍ଣ୍ଣାଲିଷ୍ଟ ନ୍ୟାୟ ଦେଇପାରୁଛି, ପ୍ରେସ୍ ମିଡିଆ ନ୍ୟାୟ ଦେଇପାରୁଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କଠୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଅଣଦେଖା କରୁଛନ୍ତି ସାମ୍ବାଦିକମାନଙ୍କୁ, ପ୍ରେସ୍ ମିଡିଆକୁ, ଗଣମାଧ୍ୟମକୁ। ତାର କାରଣ ହେଉଛି ତାଙ୍କର କିଛି ନା କିଛି ଡିମେରିଟ୍ସ ଥିବ, ଲୁପହୋଲ୍ସ ଥିବ ବା ସେମାନେ ଚାହୁଁଛନ୍ତି absolute power. Where there is absolute power, absolute corruption. ତେଣୁ କିଛି ନା କିଛି दाल में काला है। ଆମେ ସମସ୍ତେ ଜାଣିଛୁ ଯେ ସମ୍ବାଦ ପତ୍ର ବା ସେ ପ୍ରିଣ୍ଟ ମିଡିଆ ହଉ ବା ଇଲେକ୍ଟ୍ରୋନିକ୍ସ ମିଡିଆ, ଏହା ହେଉଛି ସମାଜର ଦର୍ପଣ ଏବଂ କୌଣସି ମିଥ୍ୟା ଖବର ସମାଜକୁ ଯିବା କଥା ନୁହେଁ। ତେଣୁ ଏମାନଙ୍କର ଡରିବାର କ'ଣ କାରଣ ଅଛି? କ'ଣ କାରଣ ଅଛି? କିଛି ନା କିଛି ଭୁଲ ଥିବ, କିଛି ନା କିଛି ତ୍ରୁଟି ଥିବ। ବର୍ତ୍ତମାନ ସାରା ଭାରତ ବର୍ଷରେ ଦେଖାଯାଇଛି, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯେଉଁ ରାଜ୍ୟର ମନ୍ତ୍ରୀ ହୁଅନ୍ତୁ ବା ଏମଏଲଏ, ଏମପି ହୁଅନ୍ତୁ, ଏମାନେ କ'ଣ ହେଉଛି, ଭାରତବର୍ଷର ସବୁଥିରୁ ବଡ଼ ପୋଷ୍ଟ ଆଇଏଏସ୍ ଏବଂ ଆଇପିଏସ୍ ବା ବ୍ୟୁରୋକ୍ରାଟ୍ସ ମାନଙ୍କ ସହିତ ମାନେ ହାତ ମିଳେଇ ଦେଉଛନ୍ତି। ହାତ ମିଳେଇ ଦେବା ଦ୍ୱାରା ସେମାନେ ମନମୁଖୀ ମୋନୋପୋଲି କରୁଛନ୍ତି। କିଏ ପଚାରେ ପତ୍ରକାର? କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଜନତା ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ଜନତାକୁ ସତ୍ୟ ପରିପ୍ରକାଶ କିଏ କରେ? ସତ୍ୟଟା କିଏ ଜଣେ? ଗଣମାଧ୍ୟମ ଜଣେ, ଗୋଟେ ଜର୍ଣ୍ଣାଲିଷ୍ଟ ଜଣେ, ଗୋଟେ ପତ୍ରକାର ଜଣେ, ପ୍ରେସ୍ ମିଡିଆ ଜଣେ। ଆଉ ଜନତା, ଏଇଟା ଆପଣମାନେ ସମସ୍ତେ ଜାଣି ଖୁସି ହେବା କଥା ଯେ ସାରା ଭାରତ ବର୍ଷରେ ଜନତା ଜନାର୍ଦ୍ଦନ ସଦା ସର୍ବଦା ପ୍ରେସ୍ ମିଡିଆ, ଗଣମାଧ୍ୟମକୁ, ଜର୍ଣ୍ଣାଲିଷ୍ଟମାନଙ୍କୁ ତାଙ୍କର ଅନ୍ତରାତ୍ମାରୁ, ଫ୍ରମ୍ there inner heart, ସେମାନେ ଚତୁର୍ଥ ସ୍ତମ୍ଭ ହିସାବରେ ବା ପଥ ପ୍ରଦର୍ଶକ ହିସାବରେ ସେମାନେ ସଦା ସର୍ବଦା ସେମାନେ ଗଣନା କରୁଛନ୍ତି ବା ସେମାନେ ଧରି ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଭାରତବର୍ଷ ଏକ ଗଣତନ୍ତ୍ର ଦେଶ ହେଇଥିଲେ ମଧ୍ୟ ଏଠି ତ ଗଣତନ୍ତ୍ର ଚାଲିନି। ଏଠି ତ ସାମ୍ବାଦିକଙ୍କୁ କୁଣ୍ଠାରୋଧ କରାଯାଉଛି, ସାମ୍ବାଦିକ ମାନଙ୍କୁ ଦମନ କରାଯାଉଛି। କୌଣସି ପ୍ରେସ୍ ମିଟ୍ ଦେବା ପାଇଁ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଏମଏଲଏ, ଏମପି ହୁଅନ୍ତୁ, ସେମାନେ ଏଭଏଡ କରୁଛନ୍ତି, ଇଗ୍ନୋର କରୁଛନ୍ତି, ଦେଉନାହାନ୍ତି। ତ ଏଇଟା କ'ଣ ଚାଲିଛି ବର୍ତ୍ତମାନ? ଗଣତନ୍ତ୍ର ନାହିଁ, ଲୋକତନ୍ତ୍ର ନାହିଁ, ପ୍ରଜାତନ୍ତ୍ର ନାହିଁ, ଏ ଅମଲାତନ୍ତ୍ର ଚାଲିଛି ସାରା ଭାରତ ବର୍ଷରେ ଆଉ ମୁଖ୍ୟତଃ ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ଚାଲିଛି। ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, he's a learned person, he's a learned person. ସେ ତ ରାଜନୀତିକୁ ଆସିବା କଥା ନାହିଁ। ଯଦି ବା ଆସିଗଲେ, ସେ ତ born and brought from USA। ସେ ଜାଣିବା କଥା what is ଗଣମାଧ୍ୟମ, what is journalism, what is the role of a journalist, ସେ ଜାଣିବା କଥା। ସେ ତ ନିଜେ ଏଭଳି ଇଗ୍ନୋର କରୁଛନ୍ତି। ସେ ତ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ 25 ବର୍ଷ ତାଙ୍କର ଶାସନ କରିବାକୁ ଯାଉଛି, କେତେବେଳେ ସେ ପ୍ରେସ୍ ମିଟ୍ଟେ କରିନାହାନ୍ତି। ପ୍ରେସ୍ ଆଗରେ ବାଇଟ୍ ଦେବାକୁ ସେ ପଛଘୁଞ୍ଚା ଦେଉଛନ୍ତି, ଏଭଏଡ କରୁଛନ୍ତି, ଇଗ୍ନୋର କରୁଛନ୍ତି, ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ସେ ତ ସମ୍ପୂର୍ଣ୍ଣ ଭାବେ ଅମଲାତନ୍ତ୍ର ଉପରେ ନିର୍ଭର କରୁଛନ୍ତି। ଆମେ ମନା କରୁନୁ ଯେ ସେ ଅମଲାତନ୍ତ୍ର ଉପରେ ନିର୍ଭର ନ କରନ୍ତୁ ବୋଲି। ଅମଲାତନ୍ତ୍ର ଉପରେ ନିର୍ଭର କଲେ ଅମଲାତନ୍ତ୍ର ସଠିକ ବିଷୟରେ ଶାସନ କରିବା କଥା। ସେ ଅମଲାତନ୍ତ୍ର କାହିଁକି ତାର ଦୋଷ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ତାର ଇରେଗୁଲାରିଟିକୁ ଦବାଇବା ପାଇଁ, ଛପେଇବା ପାଇଁ ସେ ଗଣମାଧ୍ୟମକୁ ବା ପ୍ରେସ୍ ମିଡିଆକୁ ବା ଜର୍ଣ୍ଣାଲିଷ୍ଟମାନଙ୍କୁ କାହିଁକି କଣ୍ଠରୋଧ କରିବ, ତାଙ୍କୁ ଦମନ କରିବ? ଏହା କେବେ ଯୁକ୍ତିଯୁକ୍ତ କି? ଏହା କେବେ ଯୁକ୍ତିଯୁକ୍ତ ନୁହେଁ, କେବେ ଗ୍ରହଣୀୟ ନୁହେଁ। It is not at all acceptable, it is not at all praiseworthy. ତେଣୁ ଆମେ ଭାରତବର୍ଷର ଜନତା ଜନାର୍ଦ୍ଦନଙ୍କୁ ବିନମ୍ର ନିବେଦନ କରୁଛୁ, ତାଙ୍କ ହାତରେ ନିଷ୍ପତ୍ତି ଅଛି। ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଅଛି। 2024ରେ, 2024ରେ, 2024ରେ ସାଧାରଣ ନିର୍ବାଚନ ଅଛି। ନିର୍ବାଚନକୁ ବର୍ଜନ କରନ୍ତୁ। ତାପରେ ଏଇ ଯୋଉ ତୃତୀୟ ସ୍ତମ୍ଭ ଯାହାକୁ କୁହାଯାଉଛି, this legislative, judiciary and executive, ଛାଟ ହେଇଯିବେ। ତାଙ୍କର ଗୋଟେ ଭୟ ଆସିବ, ତାଙ୍କର ଗୋଟେ ମନୋପଲି ଯୋଉ ହେଉଛି, ଭୟ ଆସିବ। ସେମାନେ ଯେମିତି ତାଙ୍କର କିଏ ନାହିଁ, ଲଗାମ ଛଡ଼ା ବାଗି ରହୁଛନ୍ତି, ଯାହାକୁ ଯାହା ଚାହିଁଲେ କରିଦେଉଛନ୍ତି ମନମୁଖୀ। ମୁଖ୍ୟତଃ ଗଣମାଧ୍ୟମକୁ, ପ୍ରେସ୍ ମିଡିଆକୁ, ଜର୍ଣ୍ଣାଲିଷ୍ଟମାନଙ୍କୁ ଦମନ କରୁଛନ୍ତି, କୁଣ୍ଠାରୋଧ କରୁଛନ୍ତି, ବାଡ଼ଉଛନ୍ତି, ଆରେଷ୍ଟ କରୁଛନ୍ତି। କଣ ଏସବୁ ଚାଲିଛି ନାଟକ? କଣ ସତେ ଯେପରି ଭାରତବର୍ଷରେ ଜନତା ଜନାର୍ଦ୍ଦନ ନାହିଁ, ସତେ ଯେମିତି ଭାରତବର୍ଷର ଜନତା ପାଖରେ ସଚେତନତା ହଜି ଯାଇଛି। ତେଣୁ ମୁଁ ବିନମ୍ର ନିବେଦନ କରୁଛି ଜନତା ଜନାର୍ଦ୍ଦନଙ୍କୁ, ଆପଣମାନେ ଏକଜୁଟ ହୁଅନ୍ତୁ, ସଚେତନ ହୁଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, କଠୋର ନିଷ୍ପତ୍ତି ନିଅନ୍ତୁ। 2024 ଇଲେକ୍ସନକୁ ଯେକୌଣସି ହିସାବରେ ଆପଣ ବୟକଟ କରନ୍ତୁ, ପ୍ରତିଖ୍ୟାନ କରନ୍ତୁ, ଏହା ସତ କି ମିଛ ଅନୁଧ୍ୟାନ କରନ୍ତୁ। ପ୍ରକୃତରେ ଅମଲାତନ୍ତ୍ର ଚାଲିଛି ନା ଗଣତନ୍ତ୍ର ଚାଲିଛି ନା ପ୍ରଜାତନ୍ତ୍ର ଚାଲିଛି ନା ଲୋକତନ୍ତ୍ର ଚାଲିଛି, ଆପଣମାନେ ନିଜେ ଅନୁଧ୍ୟାନ କରନ୍ତୁ, ଆନାଲିସିସ୍ କରନ୍ତୁ ଏବଂ ନିଜେ ନିଷ୍ପତ୍ତି ନିଅନ୍ତୁ। ଏହା ଠିକ୍ କି ଭୁଲ ନିଜେ ନିର୍ଣ୍ଣୟ ନିଅନ୍ତୁ। ଧନ୍ୟବାଦ।